ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି କି ବାର? ଆଜି କି ବାର? ଆଜି ହେଲା ଶନିବାର। ଚାଲନ୍ତୁ, ଆଜି ଶନିବାରରେ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Welcome to my new blog. ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ବନି ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମ ବାଡ଼ି ଦେଖିବା। ବାଡ଼ି ଆଡ଼ୁ ସିଆଡ଼କୁ ଯିବା। ଘରେ କ'ଣ କରୁଛନ୍ତି ମୋ ମିସେସ୍ ଦେଖିବା। ପ୍ରଥମେ ଆମର ବାଡ଼ି ଦେଖିବା। ଏ ହେଲା ଆମ ବାଡ଼ି। ଏଇଟା ଆମର ଏଇ କଦଳୀ ଗଛ। ଦେଖନ୍ତୁ କେତେ କଦଳୀ ହେଇଛି। ମୋ ବାପା ମା' ଏ କଦଳୀ ଗଛ ଲଗେଇଛନ୍ତି। ବହୁତ ଆହୁରି ବହୁତ କଦଳୀ ଥିଲା, କାଲି କାଟିକି ସବୁ ବିକ୍ରି କରିଦେଇଛନ୍ତି, କିଛି ଘରେ ଖାଇଛନ୍ତି। ବାଡ଼ି ବଗିଚା ଏଠି ଆମର। ଚାଲନ୍ତୁ, ଆମ ମିସେସ୍ କ'ଣ କରୁଛି ଦେଖିବା। କ୍ୟାମେରା ସାମ୍ନାକୁ ଆସିକି କେତେ ଡରୁଛି, ତଥାପି ଟିକେ ଲୁଚିକିରି ଭିଡ଼ିଓ କରିଦେବା। କ'ଣ କରୁଛି ଲୁଚିକି ପଳାଉଛି। କଟି ବାବା, ଇସ୍, ତାର ଗେମ୍ ଖେଳିବାରେ ବ୍ୟସ୍ତ। କି କରୁଛୁ ବାବା? ଦେଖ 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 ଦେଖ, କି ଖେଳୁ ଦେଖିବା। କି ମାଛ ସେଟା? କାଟ ଦେଖି। ଲୋ ବାବା, ମୁଁ ନିଜେ ଆଣିକି ଆସିଛି, ମୁଁ ବି ଜାଣିନି କି ମାଛ। ମାଛ ହଉ, ଆଜି ମାଛ ଶନିବାର ତ ମାଛ ଖାଇବା। ଆଉ ଲୁଣି ମାଛ ଆଣିଛି, ଟିକେ ଖଟା କରିଦେବା। ଆଉ ଏଟା ଆମର ଗ୍ୟାସ୍ ଚୁଲା, ମଗ, ଗ୍ୟାସ୍ ଚୁଲା, ଦିଆସିଲି, ଗ୍ୟାସ୍ ଲାଇଟ୍ ସବୁ ପଡ଼ିଛି। ଆଉ ଗଲା ରୋଷେଇ ହେବ ଆଉ ଆମର। ଆଉ ବନା, ଜଲ୍ଦି ଜଲ୍ଦି ବନା, ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ବନେଇବୁ ନା ଆଉ ଏତେ ସ୍ଲୋ ସ୍ଲୋ ବନେଇଲେ ହେବ? ଆଁ, ତାକୁ ଭାରି ଲଜ୍ଜା କ୍ୟାମେରା ସାମ୍ନାକୁ ଆସିବାକୁ। ଇସ୍, କି ହସ ଲୋ ମା। କି ତରକାରୀ ରାନ୍ଧିବୁ ଆଜି? ଆମର ସାନ ପୁଅ ଗେଲୁ ଗେଲୁ। ବେ, ତୋର ସରିଲାନି ନା ମାଛ ବନା? ବନା ଜଲ୍ଦି ଜଲ୍ଦି ଟିକେ। କେବେ ବନେଇବୁ? ତରକାରୀ ହବ କେତେବେଳେ, ଖାଇବା କେତେବେଳେ? ତାର ଚାଲିଛି। ଆଜି ଖାଇବିନି? ତୋର ତ ଏଇ ଶନିବାର, ତୁ ଖାଇବୁନି ବୋଧେ? ଖାଇବୁ? ଖାଇବୁନି? ଶନିବାର ଖାଆନ୍ତିନି ମାଛ। ଇସ୍, କି ଲଜ୍ଜା ଲୋ ମା। ମାଛ ଧୁଆ ଚାଲିଛି। କେତେବେଳେ ତାର ମାଛ ଧୋଇବ, ରୋଷେଇ କେତେବେଳେ କରିବ, ଖିଆପିଆ କେତେବେଳେ ହେବ? ଧୋବେ, ଜଲ୍ଦି ଜଲ୍ଦି ଧୋ, ମୋତେ ଭୋକ ଲାଗିଲାଣି, ଖାଇବି। ଟିକେ ଅନାନି, ଟିକେ ଇଆଡ଼େ ଅନାନି, ଟିକେ ଅନା। ତ ସେ ଲଜ୍ଜା ଗଲାନି ଆଉ। ଦେଖାନି ମାଛ, ଦେଖାନି ଇଆଡ଼େ। ହଁ, ଟେଷ୍ଟି ମାଛ ପୁରା ନୁହଁ? ତୋର ତ ଏଇ କରୁ କରୁ ଦୁନିଆ ଟାଇମ୍ ହେଇଗଲା, ଆଉ ତୁ ରୋଷେଇ କେତେବେଳେ କରିବୁ? ଚାଲ, ଛାତ ଉପରେ ଯିବା, ଚାଲ ଚାଲ, ଟିକେ ଛାତ ଉପରେ ଯିବା। ଚାଲ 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 ଚାଲ।
ଚାଲ। ଛାତ ଉପରକୁ ଟିକେ ବୁଲି ଆସେ। ମୋ ପୁଅ, ସାନ ପୁଅ ଇଏ। ଖାଲି ବାବା କୁଆଡ଼େ ଗଲା, ବାବା ସାଙ୍ଗରେ ଯିବ। ଟିକେ କୁଆଡ଼େ ଗଲେ ବାବା ସାଙ୍ଗରେ ଯିବ। ହଁ, ଛାତ, ଆମ ଛାତ। ଦ ମେନ୍ ରୋଡ଼ ପାଖରେ ଆମ ଘର। ମେନ୍ ରୋଡ଼ ଏପଟେ ଦେଇକି ଗୋଟେ ରାସ୍ତା ଯାଇଛି। ଏଇ ରାସ୍ତାଟା ଆମ ଗାଁକୁ ଯାଇଛି ଗୋଟେ ରାସ୍ତା। ଏଟା ମେନ୍ ରୋଡ଼। ଏପଟେ ଆମ ପଡ଼ୋଶୀଙ୍କ ଘର। ଇଏ ହେଲା ଆମ ସାନ ପୁଅ। ଡ୍ୟାନ୍ସ ମାରିଲା ବା, ଡ୍ୟାନ୍ସ ମାନେ ଲାଚି ଲାଚି। ପ୍ରବଳ ବିଛୁଆତି ଆମ ପୁଅ ଇଏ। ଛାଞ୍ଚୁଣି ବାନ୍ଧିବ ବୋଲି ମୋ ମା ଶୁଖେଇଛନ୍ତି ସବୁ ଖଜୁରୀ ଗଛ ପିଞ୍ଛା କାଟିକି। ନୂଆ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର୍ ହେଇଛି, ଯେଉଁ ଆମର ନୂଆ ଷ୍ଟ୍ରକ୍ଚର୍ ହେଇଛି, ଯେଉଁ କ'ଣ କୁହନ୍ତି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର୍, ମାନେ ବହୁତ ବଡ଼ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର୍ ହେଇଛି। ଦେଖନ୍ତୁ, ଚାଲୁ ହେଇନି, ମାନେ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି, ଅଳ୍ପ କିଛି ଅଛି, ଚାଲୁ ହେଇନି। ଏଠି ଗୋଟେ ଫାଉଣ୍ଡେସନ୍ ଦେଖାହେଉଛି, ଏଠି ଗୋଟେ ଫାଉଣ୍ଡେସନ୍, ଏଠି ଖୁଣ୍ଟ ହେବ। ଯେଉଁ ଆମର ପଛରେ ଗୋଟେ ଦେଖାଯାଉନି, ଯେଉଁ ଭଳିଆ ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟ, ସେଇ ଟାଇପ୍ରେ ଏଇଠି ଗୋଟେ ହେବ, ଏଇଠି ଏଠି ଗୋଟେ ହେବ। ଏଠୁ କନେକ୍ସନ୍ ଏଠିକି ହେବ। ଟେଲର ଚାଲିଛି, ଟେଲର ମେସିନ୍। ରୋଷେଇ ହେଲା ନା? ଖାଇବା।